ଗାଇସ୍, ହରି ବୋଲ। ଆଜି ହେଉଛି ମୋ ଶାଶୁ ଘରେ 10 ଦିନ ଆଉ ଆଜିର ଦିନ କେମିତି ଗଲା, ଚାଲନ୍ତୁ ଜାଣିବା। ସକାଳୁ ଗାଧେଇ ପାଧେଇ ସଜ ହେଇଯାଇଥିଲି। ମୁଁ ଭୁଲି ଯାଇଥିଲି କି ମୁଣ୍ଡ ରନ୍ନା ଦେଇକି ସିନ୍ଦୁର ଲଗାନ୍ତି, ସେଥିପାଇଁ ଆଗ ମୁଣ୍ଡ ରନ୍ନା ଦେଇଥିଲି, ତାପରେ ସିନ୍ଦୁର। ଲାଗୁଛି ନା ମୁଁ ପୁରା ଓଡ଼ିଆ ଘରର ବୋହୂ? ହାଇ ହାଇ, किसी का नजर ना लगे। ଶାଶୁ ମା ବ୍ରେକଫାଷ୍ଟ ବନଉଥିଲା ବେଳେ ମୁଁ ଯାଇକି ମୁଣ୍ଡିଆ ମାରି ନେଇଥିଲି ଆଉ ଟିକେ ଗେଲ ହେଇଯାଇଥିଲି, କାହିଁକି ନା ମତେ ବି କିଛି ଲୋକଙ୍କୁ ଜଳେଇବାର ଥିଲା। ତାପରେ ଯାଇକି ନଣନ୍ଦକୁ ଜରେଇଥିଲି, ସିଏ ଛିଟକି ପଡିଥିଲେ ବୋଲି ମୁଁ ବି ଟିକେ ଛିଟକି ପଡିଥିଲି। ତାପରେ ମୁଁ ସମସ୍ତଙ୍କୁ ମୋର ସ୍ପେଶାଲ ଚା ନେଇକି ଦେଇଥିଲି। ହେଲେ ଶାଶୁ ମୋର ପୋଲ ଖୋଲିଦେଲେ, କାହିଁକି ନା ମୁଁ ଭିଡିଓ କରିବା ପାଇଁ ଖାଲି କପ୍ ଧରେଇ ଦେଇଥିଲି। ତାପରେ ଶାଶୁ ମତେ ବିୟର ମଗରେ ଜୁସ୍ ଦେଇ ଦେଇଥିଲେ, ଯୋଉଟା ପିଇକି ମୁଁ ଶୋଇ ପଡିଥିଲି। ସନ୍ଧ୍ୟା ହେଲା ପରେ ଉଠି ପଡି ଘର ଦ୍ୱାର ଝାଡୁ କରିଦେଇଥିଲି, କାହିଁକି ନା ଆଜି ମାଉସୀ ଛୁଟିରେ ଥିଲେ। ସନ୍ଧ୍ୟା ଆଳତି କରିବା ପରେ ଘର ସାରା ସନ୍ଧ୍ୟା ଧୂପ ଦେଇ ନେଇଥିଲି, କାହିଁକି ନା ନକାରାତ୍ମକ ଶକ୍ତି ଦୂରେଇ। ମୋର ଇନଷ୍ଟାଗ୍ରାମ ଆକାଉଣ୍ଟରେ ବି ନକାରାତ୍ମକ ଶକ୍ତି ବଢି ଯାଇଥିଲା, ସେଥିପାଇଁ ତାକୁ ବି ଟିକେ ଧୂପ ବୁଲେଇ ଦେଇଥିଲି। ଲାଗୁଛି ନା ମୁଁ ପୁରା ନୂଆ ବୋହୂ? ହଁ, ମୁଁ ଏବେ ନୂଆ ହିଁ ବାହା। ଏବେ ସମସ୍ତେ ମତେ ଟିକେ ଦେଖିବା ପାଇଁ ଆସୁଛନ୍ତି, ସେଥିପାଇଁ ମୋ ମନ ଟିକେ ପ୍ରଫୁଲ୍ଲିତ ଥିଲା। ତା ସହିତ ମଝିରେ ମଝିରେ ଟିକେ ମତେ ମିଛରେ ଲାଜ କରିବାକୁ ବି ପଡୁଥିଲା। ଶ୍ୱଶୁରଙ୍କର ମୁଁ ଟିକେ ଗେଲି ବୋହୂ, ସେଥିପାଇଁ ସିଏ ମତେ ଟିକେ ଡିନରରେ ଖୁଆଇ ଦେଇଥିଲେ। ଯେତେ ଯାହାହେଲେ ମୋର ସେ ୱାନ୍ ପିସ୍ ଶ୍ୱଶୁର। ଓଲୋ ମୋ ଧନ, ମୋ ସୁନା, ମୋ ଗେଲୁ, ସେ ଗାଡି ଚଲା ଶିଖିଗଲାଣି। ମୋ କ୍ୟୁଟିଟାକୁ ଗାଡି ଚଲେଇବା ଦେଖି ସହିପାରୁନଥିଲି, ସେଥିପାଇଁ ମୁଁ ତାକୁ ସାଇଡରେ ରଖି ମୁଁ ଚଲେଇଥିଲି। ଗାଡିଟା ବହୁତ ସୁନ୍ଦର ହେଇଛି ଆଉ ମୋ ଓଜନ ତ ସମ୍ଭାଳି ନେଉଛି। ଯଦି ଆପଣମାନଙ୍କୁ ଲିଙ୍କ ଦରକାର ଅଛି, ତାହେଲେ କମେଣ୍ଟ କରିଦେବେ।